ଏହି ସମୟରେ ଶୁକଦେବଜୀ ଗୋସ୍ୱାମୀ କହିଲେ, ଏଥି ମଧ୍ୟରେ ଯୋଉ ଏକ ବର୍ଷ କଣ ହେଇଥିଲା ନା, ଏକ ବର୍ଷରେ ବ୍ରହ୍ମ ବିମୋହନ ଲୀଳା ହେଲା। ନା ଯେତେବେଳେ ଅଘାସୁରର ବଧ ହେଲା, ସେଇ ସମୟରେ ଭଗବାନ କହିଲେ, ଚାଲ ଆମେ ସମସ୍ତେ ପୁଳିନ ଭୋଜନ କରିବା। ପୁଳିନ ଭୋଜନ କଣ ନା, ପୁଳିନ ଭୋଜନର ଅର୍ଥ ହେଲା ସମସ୍ତେ ଏକାଠି ହୋଇ ନଦୀ କୂଳରେ ଆମେ ଭୋଜନ କରିବା। ଯିଏ ଯାହାର ମିଲ୍ସ ଧରି ଆସିଛେ, ଯିଏ ଯାହାର ଟିଫିନ ଧରି ଆସିଛେ, ମା ବାପା ମାନେ ଦେଇଛନ୍ତି, ତାହା ଆମେ ଯମୁନା କିନାରୀରେ, ଯମୁନା କୂଳରେ ସମସ୍ତେ ମିଶି ଖାଇବା। ଆଉ ତାହା କିଭଳି ଖାଇବା ନା, ଯିଏ ଯାହାର ଖାଇଲେ ହବନି, ସମସ୍ତେ ଟିକେ ଟିକେ ଦେବାକୁ ପଡିବ। ଯଦି ଏ ମାନେ ଆଜି ମୋ ମା ଆଜି ଦେଇଛନ୍ତି ମଣ୍ଡା ପିଠା, ମୁଁ ଟିକେ ଖାଇଦଉଛି, ତୁ ଟିକେ ଖାଇଦେ, ଏଇଭଳି ଭାବରେ ତାଙ୍କ ମଧ୍ୟରେ ସେ ବଣ୍ଟନ କରି ଖାଇବାକୁ କୁହାଯାଏ ପୁଳିନ ଭୋଜନ। ଏଇଭଳି ଭାବରେ ଭଗବାନ ନିଜେ ସଖାଙ୍କୁ ଖୁଆଉଥିଲେ ଏବଂ ନିଜେ ମଧ୍ୟ ଖାଉଥିଲେ। ସେ ନିଜେ ଭଗବାନ ହେଇ ମଧ୍ୟ ସେ ନିଜର ସଖା ମାନଙ୍କର ଅଇଁଠା ଖାଉଥିଲେ ଏବଂ ନିଜେ ମଧ୍ୟ ସଖା ମାନଙ୍କୁ ନିଜର ସ୍ୱ ଅମୃତ ପ୍ରଦାନ କରୁଥିଲେ, ନିଜର ଅଧରାମୃତ ପ୍ରଦାନ କରିଥିଲେ। ଏହା ଦେଖି ସେହି ଚାରି ମୁଣ୍ଡିଆ ବ୍ରହ୍ମାଙ୍କର ସଂଶୟ ଜାତ ହେଲା। ସେଇ ଭଗବାନଙ୍କ ଉପରେ କହିଲେ, ଯଦି କୃଷ୍ଣ ଜଗତର ଈଶ୍ୱର, ଯିଏକି ଅନାଦି ପରମେଶ୍ୱର, ସିଏ ଏଇ ସାଙ୍ଗସାଥିଙ୍କର ଅଇଁଠା ଖାଇବ? ହଁ, ଖାଇବ କେବେ? ଯଦି ଆଜି ଆମର ଗୋଟିଏ ଯଦି ଉନ୍ନତ ଲୋକ ଯଦି ଆମ ସଂସାରରେ ଦେଖିବାକୁ ପାଇଲେ, ସେ ଛୋଟ ଲୋକର କେବେ ଅଇଁଠା ଖାଇବ ନା? ନିଜର ପିତା ମାତାଙ୍କର ମଧ୍ୟ ଅଇଁଠା ଖାଇବା ପାଇଁ ସେ ପଛେଇ ଯିବ, ପଛେଇ ଯିବ ନା ନାଇଁ? ଜଗତରେ ଯଦି ସେ ବଡ ଲୋକ ହେଇଗଲା, ସେ କଣ କରିବ? ମୋ ବାପା ମାର ମଧ୍ୟ ମୋ ଅଇଁଠା ଖାଇବାକୁ ହବନି, ସେଇଭଳି ସେମାନେ ସଂକଳ୍ପବଦ୍ଧ ହେବ। କିନ୍ତୁ ଯେ ଜଗତର ପରିପାଳକ, ସେ ସାମାନ୍ୟ ଏଇ ଗୋପବାଳକଙ୍କ ଅଇଁଠା ଖାଉଛି, ଏହା ଚିନ୍ତା କରି ଭଗବାନ କହିଲେ, ଏଠାରେ ପ୍ରକୃତରେ କଣ ଭଗବାନ? ଏହା ପାଇଁ ଗୋଟେ ପରୀକ୍ଷା କଲେ। କଣ କଲେ ନା, ଯେତେବେଳେ ସେଇ ସମୟରେ ପୁଳିନ ଭୋଜନ କରୁଥାନ୍ତି, ସେଇ ସମୟରେ ତାଙ୍କ ବତ୍ସା ମାନେ ଦୂରକୁ ପଳେଇଥାନ୍ତି। ଗାଈ ସେ ବତ୍ସା ମାନେ ନିଜେ ଅଧିକ ତୃଣ ପାଇବା ପାଇଁ, ଅଧିକ ଘାସ ଖାଇବା ପାଇଁ। ଏ ଦିଗରେ ଯେତେବେଳେ ବହୁତ ଦୂରକୁ ବତ୍ସା ମାନେ ପଳେଇଲେ, ଦେଖା ଯାଉନଥାନ୍ତି, ସେଇ ସମୟରେ ଭଗବାନ କହିଲେ ଯେ ଏ ବତ୍ସା ମାନେ ତୁମେ ବସ, ମୁଁ ଯାଇକି ସେଇ ବତ୍ସା ମାନଙ୍କୁ ଧରି ଆସିବି, ତୁମେ ଏଠାରେ ପୁଳିନ ଭୋଜନ କର। ସେଇ ସମୟରେ ଯେତେବେଳେ ଭଗବାନ ପଳେଇଲେ ସେ ବତ୍ସା ମାନଙ୍କ ନିକଟକୁ, କଣ ହେଇଛି ନା, ବ୍ରହ୍ମା ନିଜେ ଆସି ତାଙ୍କର ସନ୍ତାନ ସନ୍ତତି କୃଷ୍ଣଙ୍କର ସଖା ମାନଙ୍କୁ ଏବଂ ତାଙ୍କର ବାଛୁରୀ ମାନଙ୍କୁ ନିଜ କମଣ୍ଡଳରେ ପ୍ୟାକ୍ କରିଦେଲେ ଏବଂ ପକେଟ ବାନ୍ଧି ସେ ନିଜର ବ୍ରହ୍ମଧାମକୁ ପଳେଇଲେ, ସତ୍ୟ ଲୋକକୁ ଚାଲିଗଲେ। ଯେତେବେଳେ ସତ୍ୟ ଲୋକକୁ ଚାଲି ଯାଇଥାନ୍ତି, ଏ ଦିଗରେ ଭଗବାନ ନିଜେ ଆସିଲେ ସେ ପୁଳିନ ଭୋଜନ ସ୍ଥାନକୁ। ଦେଖିଲେ କିଏ ନାହିଁ, ସମସ୍ତଙ୍କର ଆଡ୍ରେସ ନେଲେ। ଯେତେବେଳେ ସମସ୍ତଙ୍କର ଆଡ୍ରେସ ନେଲେ, କିଏ ନାହାନ୍ତି, କହିଲେ ଏହା ଜାଣିପାରିଲେ ଯେ ଭଗବାନ ଏହା ଆଉ କିଏ କରିନାହାନ୍ତି, ସେଇ ଚାରି ମୁଣ୍ଡିଆ ବ୍ରହ୍ମା କରିଛନ୍ତି। ଜାଣିପାରିଲେ, ତାହେଲେ ଠିକ ଅଛି। ସେଦିନ କଣ କଲେ ଭଗବାନ? ଯେତେ ସଂଖ୍ୟକ ନିଜର ଗୋପାଳ ବାଳକ ଆସିଥିଲେ ଏବଂ ଯେତେ ସଂଖ୍ୟକ ବାଛୁରୀ ସଖା ଆସିଥିଲେ, ସେମାନଙ୍କର ଠିକ ଅବିକଳ ରୂପ ହୋଇଗଲେ ଏବଂ ସେତେ ସଂଖ୍ୟକ ନିଜେ ନିଜେ ଯେତେବେଳେ ଭଗବାନ କୃଷ୍ଣ ନିଜ ଶରୀରକୁ ଯେତେବେଳେ ପ୍ରକାଶ କଲେ, ସେଇ ସମୟରେ କଣ ହେଇଛି ନା, ସନ୍ଧ୍ୟା ଆସି ଉପନୀତ ହେଲା ଏବଂ ନିଜେ ଭଗବାନ କୃଷ୍ଣ ହିଁ ନିଜ ସଖା ଏବଂ ବତ୍ସା ଆଦିର ରୂପ ନେଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସମସ୍ତଙ୍କ ଘରକୁ। ଏ ଦିଗରେ ସେଦିନ ଏଭଳି ଭାବରେ ଦୀର୍ଘ ବର୍ଷ ଏକ ବର୍ଷ ବ୍ୟାପୀ ସବୁଦିନ ସେଇ କୃଷ୍ଣ ହିଁ ସେ ବତ୍ସା ରୂପକ କୃଷ୍ଣ ଆସୁଥାନ୍ତି ଏବଂ ସେଇ କୃଷ୍ଣ ରୂପକ ବାଳକମାନେ ହିଁ ଆସୁଥାନ୍ତି। ସେଇଭଳି ଏକ ବର୍ଷ, ଦୀର୍ଘ ଏକ ବର୍ଷ ଏଭଳି ଚାଲିଥାଏ ତାଙ୍କର ଯିବା ଆସିବା ବତ୍ସାଚାରଣ ଲୀଳା। ଯେତେବେଳେ ବର୍ଷ ହୁଏ, ଏକ ବର୍ଷର ମାତ୍ର 3 ଦିନ ବାକି ଥାଏ, ସେହି ସମୟରେ ବ୍ରହ୍ମା ଆସିଲେ ପୁନଶ୍ଚ ଦେଖିବାକୁ କଣ ଚାଲିଛି ଏହି ବ୍ରଜମଣ୍ଡଳରେ। ଦେଖିଲେ ଯେ ଯେତେବେଳେ ଏଇ ବ୍ରଜମଣ୍ଡଳକୁ ଆସି ଦେଖିଲେ ନା, ଯେତିକି ସଂଖ୍ୟକର ସଖାକୁ ସେ ଅପହରଣ କରିଥିଲେ, ଯେଭଳି ତାଙ୍କର ମୁଖମଣ୍ଡଳ, ଯେଭଳି ତାଙ୍କର ବୟସ ଏବଂ ଯେତିକି ସଂଖ୍ୟକ ନେଇଥିଲେ ସେଇ ବତ୍ସା ଏବଂ ନିଜର ସଖାମାନଙ୍କୁ, ସେତିକି ପରିମାଣର ପୁନଶ୍ଚ ସେଠାରେ ରହିଛନ୍ତି। ଏହା ଦେଖି ବ୍ରହ୍ମାଙ୍କ ମନରେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା। ଏବଂ ଯେତେବେଳେ ଆଶ୍ଚର୍ଯ୍ୟ ସୃଷ୍ଟି ହେଲା, କହିଲେ ଏ କୃଷ୍ଣ ଯାଇକି କଣ ଆଣିଦେଲେ କି ମୋ ସଖାକୁ ଏବଂ ଯାହା ତାଙ୍କ ସଖା ଏବଂ ତାଙ୍କର ବାଛୁରୀ ମାନଙ୍କୁ ଧରି ଆସିଲେ କି? ଯେତେବେଳେ ଦେଖିବାକୁ ଯାଆନ୍ତି, ସେଇ ସମୟରେ ତାଙ୍କ କମଣ୍ଡଳରୁ ସେଇ ପ୍ୟାକ୍ ହେଇ ଅଛନ୍ତି ସେ ଲୋକ। ଏଇଭଳି ଭାବରେ ଭଗବାନ ତାଙ୍କର ଭଗବାନଙ୍କର ଲୀଳାରେ ବ୍ରହ୍ମା ବିମୋହିତ ହୋଇଗଲେ ଏବଂ ଜାଣିପାରିଲେ ଯେ ମୁଁ ଏହି ଭଗବାନଙ୍କୁ ପରୀକ୍ଷା କରି ମୁଁ ନିଜେ ଅପରାଧୀ ହୋଇଛି ଏବଂ ନିଜେ ଜାଣିପାରି ସେ ଭଗବାନଙ୍କର ଭଗବତ।
ସେଠାରେ ବ୍ରହ୍ମା ଆସି ପ୍ରାର୍ଥନା କରିବାକୁ ଲାଗିଲେ ଭଗବାନଙ୍କ ଚରଣରେ। କଣ କହିଲେ ନା, ଜ୍ଞାନ ପ୍ରୟାସ ସମୁଦପଶ୍ୟମନ୍ତଏବ ଜୀବନ୍ତି ସନ୍ମୁଖ ରିତା ଯଦ୍ଭୟବାର୍ତ୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତାಂ ତନୁଭାବ ମନୋଭି ଯେ ପ୍ରାୟଶ୍ଚିତ ଜିତ ଜିତ ପଶ୍ୟ ତ୍ରୈଲୋକ୍ୟକಂ ଶ୍ରେୟ ଶ୍ରୁତି ଭକ୍ତିମୁଦଶ୍ୟତେ ବିଭୋ କ୍ଲିଶ୍ୟନ୍ତି ଯେ କେବଳ ମଦଲବ୍ଧये ତେଷାମସକ୍ଲେଶ ଏବ ଶିଷ୍ୟତେ ନାନ୍ୟ ଯଥା ସ୍ଥୂଳତୁଷା ଏବ ଘାତିନାମ୍। ଯେ ଭଗବାନଙ୍କର ପାଦ ପଦ୍ମରେ ସେ ପଡ଼ି ଆକୁତି ମିନତି ହୋଇ ଗୁହାରି କରିବାକୁ ଲାଗିଲେ, ପ୍ରଭୁ, ମୁଁ ଆପଣଙ୍କ ଠାରେ ଅପରାଧ କରିଛି ଯେ ଆପଣଙ୍କର ସ୍ୱୟଂ ଭଗବତ୍ତାକୁ ପରୀକ୍ଷଣ କରିବା ମୁଁ ଚାହିଁଥିଲି ଯେ ଆପଣଙ୍କର ସତରେ ବାସ୍ତବିକ ଆପଣଙ୍କର ସେଇ ଭଗବତ୍ତା ଗୁଣଟି ଅଛି। କାହିଁକି ଚାହିଁଲେ ନା, ଆପଣ ଯେତେବେଳେ ଏଇ ସଖାମାନଙ୍କ ସହ କୁଳୀନ ଭଜନ ଦେଖି ମୋ ମନରେ ମୋହ ଜାତ ହେଲା ଏବଂ ମୁଁ ସେଥିରେ ମୋହିତ ହୋଇ ଆପଣଙ୍କୁ ପରୀକ୍ଷା କରିବାରେ ଲାଗିଲି। ପ୍ରଭୁ, ଏଇ ଅପରାଧ ଫଳରେ ମୋର ଆଉ ଏଇ ଜନ୍ମଟି ବ୍ରହ୍ମ ଜନ୍ମ ମତେ ପାଇବାକୁ ଇଚ୍ଛା ନାହିଁ ପ୍ରଭୁ। କାହିଁକି ନା ଯଦି କୁହାଯାଇଛି, ଯଦି କ୍ଷୁଦ୍ର ଜୀବ ହେଉ ପଛକେ ଯଥା ତୁୟା ଦାସ, ମାନେ ଯଦି ଆମେ କ୍ଷୁଦ୍ର ଜୀବ ହୋଇଥିଲେ ମଧ୍ୟ ଭଗବାନଙ୍କର ଦାସ ହୋଇ ରହିବା, ଏହା ଚାହେଁ ପ୍ରଭୁ। ବହିର୍ମୁଖ ବ୍ରହ୍ମ ଜନ୍ମେ ନାହିଁ ମୋର ଆସ। ଯଦି ମୁଁ ଆପଣଙ୍କ ଠାରୁ ବହିର୍ମୁଖ ହେଲି, ଆପଣଙ୍କୁ ମୁଁ ଭଜନ କରିଲିନି, ତାହେଲେ ମୋ ଏଇ ବ୍ରହ୍ମ ଉପାଧି ମଧ୍ୟ ଆବଶ୍ୟକ ନାହିଁ। ସେଇଭଳି ବିଭିନ୍ନ ପ୍ରକାରର ଭଗବାନ ପ୍ରାର୍ଥନା କଲେ ଏବଂ କହିଲେ, ମୁଁ ଏଇଭଳି ଯୋଉ ଅପରାଧ କରିଛି, ଏ ଅପରାଧ ଫଳରେ ମତେ ଏଇ ବ୍ରଜରେ ଗୋଟିଏ ସାଧାରଣ ତୃଣ ମଧ୍ୟ ଜନ୍ମ ମିଳିବନି। ମୁଁ ଏତେ ଅପରାଧରେ ଏତେ ମୁଁ ଭାଗ୍ୟ ହୋଇଛି। ଏଇ ବ୍ରଜବାସୀ ଗଣ ଧନ୍ୟ, ଯେ କି ଭଗବାନଙ୍କର ସଦା ସର୍ବଦା ଅଧରାମୃତ ପାନ କରୁଛନ୍ତି ଏବଂ ଭଗବାନଙ୍କ ସହ ଲୀଳା ଖେଳା ଆଦି କରିବାର ଦର୍ଶନ ସୁଯୋଗ ପାଇଛନ୍ତି। ସେଇ ବ୍ରଜବାସୀଙ୍କୁ ସେ ସମ୍ମାନ ପ୍ରଦର୍ଶନ କରାଇଲେ ବ୍ରହ୍ମା ଏବଂ ନିଜେ ଭଗବାନଙ୍କ ପାଦ ତଳେ ପଡ଼ି ସେ ଆକୁତି ବିନତିର ସହ ଭଗବାନଙ୍କୁ କ୍ଷମା ଯାଚନା କଲେ ଏବଂ କ୍ଷମା ଯାଚନା କରିବା ଦ୍ୱାରା ଭଗବାନ ସେଠାରେ କୌଣସି ମଧ୍ୟ ଉତ୍ତର ଦେଲେ ନାହିଁ। କୌଣସି ଯେତେବେଳେ ଉତ୍ତର ନଦେଲେ, ସେହି ସମୟରେ ବ୍ରହ୍ମାଙ୍କ ମନରେ ଆହୁରି ସନ୍ଦେହ ଜାତ ହେଲା। କହିଲେ, ଭଗବାନ ଯଦି ମୋର ଏତେ ପ୍ରାର୍ଥନା କଲି, ତାହା ଯଦି ଗ୍ରହଣ କଲେନି, ତାହେଲେ ମୁଁ ସେଇ ଅପରାଧରୁ କିଭଳି ଅବା ମୁକ୍ତି ପାଇବି? ଏଇଭଳି ଚିନ୍ତା କରିବାକୁ ଲାଗିଲେ। କିନ୍ତୁ ଯେତେବେଳେ ଭଗବାନଙ୍କର କିଛି କହିଲେ ନାହିଁ, ସେ ସମୟରେ ସ୍ତୁତି କରିବା ପରେ ସେ ନିଜର ବାଳକମାନଙ୍କୁ ଆଣି ସେଇ ଅପହରଣ କରିଥିବା ବତ୍ସା ଏବଂ ବାଳକମାନଙ୍କୁ ଆଣି ସେଠାରେ ଦେଇ ଦେଇଛନ୍ତି। ଏବଂ ଯେତେବେଳେ ଦେଇ ସେଇ ସମୟରେ ଯେତେବେଳେ ସେଇ ସ୍ଥାନରେ ପହଞ୍ଚେଇ ଦିଅନ୍ତି, ସେଇ ସମୟରେ କଣ ହେଇଛି ନା, 3 ଦିନ ଯେତେବେଳେ ବାକି ଥିଲା ଏକ ବର୍ଷକୁ, ଠିକ ଏକ ବର୍ଷ ଦିନ, ସେଦିନ ବଳରାମଙ୍କୁ ଧରି କୃଷ୍ଣ ଯାଇଛନ୍ତି ବନସ୍ତକୁ। ଏବଂ ସେଠାରେ ଦେଖିଲେ ବଳରାମ କଣ ହେଉଛି ନା, ସେଠାରେ ଦେଖିଲେ ଯେ ଉପରେ ସେଇ ବତ୍ସା ମାନଙ୍କର ଗାଭୀ, ଯିଏକି ତାଙ୍କ ମା ମାନେ ଚରୁଛନ୍ତି ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ପର୍ବତର ସେଇ ବତ୍ସା ମାନେ ଚାରଣ କରୁଛନ୍ତି। ଯେତେବେଳେ ଦେଖିଲେ ଯେ ନିଜର ବତ୍ସା ମାନେ ତଳ ମୁଣ୍ଡରେ ଚରୁଛନ୍ତି, ସେଇ ଗାଈ ମାନେ ଆସି ସବୁଦିନର ସେଇ ବତ୍ସା ମାନଙ୍କୁ ଯେ ପରିତ୍ୟାଗ କଲା ଭଳି ସେମାନେ ଆସି ସେଇ ନିଜର ବାଛୁରୀ ମାନଙ୍କୁ ସ୍ତନପାନ କରାଇଥାନ୍ତି ସେଇ ଗାଈ ମାନେ। ଯେତେବେଳେ ଏହି କଥା ବଳରାମ ଦେଖିପାରିଲେ, ଯେ ଜାଣିପାରିଲେ ଯେ ଏହା କଣ ଭଗବାନଙ୍କର ଏହା ଦ୍ୱାରା କଣ ହେଇଛି ଘଟଣା, ସେଇ ସମୟରେ ନିଜେ ସମସ୍ତ କିଛି କଥା ଜାଣିପାରିଲେ ଯେ କାହିଁକି ସେ ଡାଉଟ କଲେ ନା, ଯେତେବେଳେ ଯିଏକି ସେଇ ବାଛୁରୀ ମାନେ କ୍ଷୀର ପାନ କେବେ କରୁନଥିଲେ, ଯିଏକି ତାଙ୍କୁ କ୍ଷୀରର ଅଭ୍ୟାସ ଛଡା ଯାଇଥିଲା, କିନ୍ତୁ ଗାଈ ମାନଙ୍କର ଏଭଳି ଗୋଟେ ଗୁଣ ଅଛି ଯେ ଯାହାକୁ ସଦ୍ୟଜାତ ଶିଶୁଙ୍କୁ ହିଁ ସ୍ତନପାନ କରାଇବାର ତାଙ୍କର ଆସକ୍ତି ଅଧିକ ରହିଥାଏ। ଯେଉଁ ଶେଷ ସନ୍ତାନକୁ ସେମାନେ ଅଧିକ ସ୍ତନପାନ କରାଇବେ, ଆଉ ଯେଉଁମାନେ ବଡ ହେଇଯାଇଛନ୍ତି ନିଜର ବଡ ସନ୍ତାନକୁ ସହଜରେ କରାଇବେନି। କିନ୍ତୁ ଏ ବଡ ସନ୍ତାନ ମାନଙ୍କୁ ଆଜି ଆସକ୍ତି ଭରା ଭାବରେ ସେ ଦେଉଛନ୍ତି ଏଇ ସ୍ତନ। ଏଇ କଥା ଦେଖି ସେ ଜାଣିପାରିଲେ ଯେ ଏଇ ସମସ୍ତ ବୃତ୍ତାନ୍ତ କାହିଁକି ଦଉଥିଲେ ନା, ନିଜେ ଭଗବାନ କୃଷ୍ଣ ହିଁ ଗାଈ ସେ ବାଛୁରୀ ରୂପ ଧାରଣ କରିଥିଲେ। ସମସ୍ତ ବାଛୁରୀ ଭଗବାନଙ୍କର ଅଂଶରେ ଆସିଥିଲେ। ଏଥି ନିମନ୍ତେ ସେଇ ଗାଭୀମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୋଇ ନିଜେ ଭଗବାନଙ୍କୁ ନିଜ ସନ୍ତାନ ମନେ କରି ତାଙ୍କୁ କ୍ଷୀର ଦେବାକୁ ଲାଗିଲେ। ଏ ଦିଗରେ ତାଙ୍କର ପିତାମାନେ ଯିଏକି ସେଇ ତାଙ୍କର ସଖାମାନଙ୍କର ପିତାମାନେ ଉପର ମୁଣ୍ଡରେ ଯେଉଁମାନେ ଗାଈ ଚରାଉଥାନ୍ତି, ସେଇ ସମୟରେ ଆସିଲେ ଯେ ଆଜି ମୋର ବାଳକମାନେ ମୂର୍ଖମାନେ ଏଇ ରାସ୍ତାରେ ଆଣି ଦେଇଛନ୍ତି, ସମସ୍ତ ବାଛୁରୀକୁ ତ ଗାଈ କ୍ଷୀର ଦେଇଦେଲା, ତାହେଲେ ଆଜି କ୍ଷୀର ପୁରା ଛୁଟି। ଯେତେବେଳେ ବାଡ଼େଇବା ପାଇଁ ଦଣ୍ଡ ଦେବା ପାଇଁ ଆସିଲେ ସେ ସନ୍ତାନ ମାନଙ୍କୁ, ସେତେବେଳେ ସେ କଣ କଲେ ନା ଭଗବାନଙ୍କୁ ସମସ୍ତଙ୍କୁ ଦେଖିବାକୁ ଲାଗିଲେ। ସେଠାରେ ସମସ୍ତ ବାଳକକୁ ନିଜର ପୁତ୍ର ହେଇଥିଲେ ମଧ୍ୟ ଦେଖିଲେ ଯେ ଯେତେବେଳେ ତାଙ୍କ ପୁତ୍ର ମାନଙ୍କର ମୁଖ ଦର୍ଶନ କରନ୍ତି, ତାଙ୍କ ରାଗଟି କୁଆଡେ ପ୍ରଶମିତ ହୋଇଯାଇଥାଏ। କାହିଁକି ପ୍ରଶମିତ ହେଲା ନା ଭଗବାନ ନିଜେ ହିଁ ସେ ବାଛୁରୀ ଏବଂ ସେ ସଖା ରୂପ ନେଇଥିଲେ। ଏଥି ନିମନ୍ତେ ଭଗବାନଙ୍କୁ ଦେଖି ତାଙ୍କ ରାଗଟି କୁଆଡେ ଚାଲିଗଲା ଏବଂ ତାଙ୍କୁ ସ୍ନେହ କଲେ, କହିଲେ ଧନ୍ୟ ବାଳକ, ତୁମେ ସବୁଦିନ ଏଇ ରାସ୍ତାକୁ ଆଣୁଥିବ। ଦେଖନ୍ତୁ କିଭଳି ମାନେ କଥାର ବ୍ୟତିକ୍ରମ ହଉଛି। ଯେଉଁ ପର୍ଯ୍ୟନ୍ତ ସେମାନେ କୃଷ୍ଣଙ୍କୁ ଦେଖିନଥିଲେ ସେଇ ସମୟରେ କହୁଥିଲେ ସନ୍ତାନ ମାନଙ୍କୁ ଦଣ୍ଡ ବିଧାନ କରିବା ଆବଶ୍ୟକ, କାହିଁକି ନା ଆଜି କ୍ଷୀର ଛୁଟି। କିନ୍ତୁ ଭଗବାନଙ୍କୁ ଯେତେବେଳେ ଦର୍ଶନ କରିଦେଲେ କହିଲେ ଏଇ ସମୟ ସବୁଦିନ ତୁମେ ମାନେ ଏଠାକୁ ଆଣୁଥିବ। ଏଇଭଳି ଭାବରେ ବ୍ରହ୍ମ ବିମୋହନ ଲୀଳା ଭଗବାନ ନିଜେ ମଧ୍ୟ, ଯିଏକି ଆମେ ତ ସାଧାରଣ କ୍ଷୁଦ୍ର ଜୀବ, ଆମେ କଣ ବା ପରୀକ୍ଷା କରିବା, ଆମର ମସ୍ତିଷ୍କରେ କଣ ବା ଜ୍ଞାନ ଅଛି ଯେ ଆମେ ନିଜେ ଭଗବାନଙ୍କୁ ସମାଲୋଚନା କରି କହିଥାନ୍ତୁ ଯେ କହୁ ଯେ କଣ ନା କୃଷ୍ଣ କଣ ଭଗବାନ କି? ସେ କାହିଁକି ଯଦି ଭଗବାନ ହୋଇଥାନ୍ତେ ସେ କୁଳୀନ ସମୟରେ ଅଇଁଠା ଖାଇଥାନ୍ତେ, ଏହି ସବୁ ରାସଲୀଳା ଆଦି କ୍ରିୟା କରିଥାନ୍ତେ, କାହିଁକି ସେ ପ୍ରକୃତରେ ଭଗବାନ ନାହିଁ? ଆମେ ବିଭିନ୍ନ ପ୍ରକାର ତର୍କ କରିଥାଉ। କିନ୍ତୁ ଯିଏକି ଚତୁର୍ମୁଖ ବ୍ରହ୍ମା ନିଜେ ପରାସ୍ତ ହେଇଥିଲେ, ଭଗବାନଙ୍କ ଲୀଳାରେ ସେ ମୋହିତ ହେଇଥିଲେ ଏବଂ ସେଇ ସମୟରେ ସେ କହିଲେ ଜ୍ଞାନୀ ମାନଙ୍କ ମଧ୍ୟରେ ଆପଣ ହେଲେ ଅଗ୍ରଗଣ୍ୟ। ସେଠାରେ ସେ ଉପାଧି ଦେଇଛନ୍ତି ଏବଂ ସେଠାରେ ମଧ୍ୟ ଗୋଟିଏ ଶବ୍ଦ କହିଛନ୍ତି ପଶୁପାଙ୍ଗ ଜାୟ। ପଶୁପାଙ୍ଗ ଜାୟର ଅର୍ଥ କଣ? ପଶୁ ଅର୍ଥ ସେଠାରେ ସେ କହିଛନ୍ତି ଗାଈ, ପଶୁ ପାଙ୍ଗ ଜାୟ ଏଟା ଯଦି ସନ୍ଧି କରାଯାଏ ପଶୁଜ ଅଙ୍ଗ ଜାୟତେ, ମାନେ ଯିଏକି ପଶୁ ଅର୍ଥ ଗାଈ ମାନଙ୍କର ଅଙ୍ଗକୁ ଯେଉଁମାନେ ଜାତ କରିବା ଅର୍ଥ ଯେମାନଙ୍କ ଦ୍ୱାରା ପାଳନ ହୋଇଥାଏ, ସେହି ନନ୍ଦ ବାବାଙ୍କର ପୁତ୍ରକୁ ମୁଁ ପ୍ରଣାମ କରୁଛି ବୋଲି ବ୍ରହ୍ମା ନିଜେ କହିଛନ୍ତି। ଏଭଳି ଭାବରେ ଭଗବାନଙ୍କର ବ୍ରହ୍ମ ବିମୋହନ ଲୀଳା।